ଗୋଟେ ସେଣ୍ଟେନ୍ସ ପଢିଥିଲି କି ପ୍ରତ୍ୟେକ ବ୍ୟକ୍ତି ଯାହା ଚାହୁଁଛି ତାହା ପାଉନି କଣ ପାଇଁ?
ଓକେ, ଆପଣ ଯାହା କହିଲେ କି ପ୍ରତ୍ୟେକ ବ୍ୟକ୍ତି ଯାହା ଚାହୁଁଛି ତାହା ପାଉନି କାହିଁକି, ଏଇଠି ଆକ୍ଚୁଆଲି ସେଣ୍ଟେନ୍ସରେ ତ୍ରୁଟି ଅଛି। ପ୍ରତ୍ୟେକ ବ୍ୟକ୍ତି ଯାହା ଚାହୁଁନି ତାହା ବିଷୟରେ ହିଁ ଭାବୁଛି। ମାନେ ମତେ ଯୋଉ ଜିନିଷଟା ଦରକାର ନାହିଁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ଜିନିଷ ହିଁ ଭାବୁଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ବତଉଛି। ଗୋଟେ ଲୋକ ଭାବୁଛି କି ମୁଁ ଦରିଦ୍ର ନ ହେଇଯାଏ। ଗୋଟେ ଷ୍ଟୁଡେଣ୍ଟ ଭାବୁଛି କି ମୁଁ ପରୀକ୍ଷାରେ ଫେଲ ନ ହେଇଯାଏ। କିଏ କହୁଛି କି ମୋର ଆକ୍ସିଡେଣ୍ଟ ନ ହେଇଯାଉ। କିଏ କହୁଛି ମୋର କ୍ୟାନ୍ସର ନ ହେଇଯାଉ। କିଏ କହୁଛି କି ମୋର ବ୍ରେକଅପ୍ ନ ହେଇଯାଉ। ତ ଯୋଉ ଜିନିଷଟା ଚାହୁଁନି, ମଣିଷ ଭାବୁଛି ସେଇ ଜିନିଷ ଆଉ କହୁଛି ମୁଁ ଯାହା ଚାହୁଁଛି ପାଉନି। ପ୍ରକୃତରେ ଆକ୍ଚୁଆଲି ସେ ଭାବିବାର ଗଠନ ଯୋଉ କରୁଛି, ସେ ଭାବନାକୁ ଯୋଉ ଗଠନ କରୁଛି, ସେ ବିଚାରରେ ହିଁ ପ୍ରୋବ୍ଲେମ ଅଛି। ତେଣୁକରି ତାକୁ ଆଗେ ଭାବିବାର ଅଛି କି ମୁଁ କଣ ଚାହୁଁଛି। ସେ ଯାହା ଚାହୁଁନି, ଯୋଉଟା ତାକୁ ଦରକାର ନାହିଁ, ତା ବିଷୟରେ ଭାବିବାର ନାହିଁ। ଯୋଉଟା ତାକୁ ଦରକାର ଅଛି, ତାକୁ ସେଇ ଜିନିଷ ବିଷୟରେ ଭାବିବାର ଅଛି। ଯେମିତିକି ମୁଁ କହୁଛି କି ଯଦି ଜଣେ ବ୍ରେକଅପ୍ ଚାହୁଁନି, ସେ ବ୍ରେକଅପ୍ କଥା କାହିଁକି ମାଇଣ୍ଡରେ ରଖୁଛି? ସେ ଭାବିବା କଥା କି ମୋର ତା ସହିତ ବିବାହ ହଉଛି, ମୁଁ ତା ସହିତ ଜୀବନ ସାରା ଖୁସିରେ ରହୁଛି। ଗୋଟେ ଷ୍ଟୁଡେଣ୍ଟ ଯଦି କହୁଛି କି ମୁଁ ଫେଲ ନ ହେଇଯାଏ, ସିଏ ତା ପରିବର୍ତ୍ତେ ଏଇଆ ବି କହିପାରିବ କି ମୁଁ ଟପର ହଉଛି କି ମୋର 90% ମାର୍କ ରହୁଛି। ଗୋଟେ ରୋଗୀ କହିପାରିବ କି ମୁଁ ସୁସ୍ଥ ହଉଛି, ମୋର ରୋଗ ନ ବଢିଯାଉ ବୋଲି ନ କହିକି ସେ କହିପାରିବ କି ମୁଁ ସୁସ୍ଥ ହେଇଯାଉଛି। ତେବେ କଣ ହଉଛି ନା ତାର ଗୋଟେ ଡାଇମେନସନାଲ ସିଫ୍ଟ ହଉଛି। ତ ଏଇଥିପାଇଁ ମଣିଷ ଯାହା ଚାହୁଁଛି ପାଉନି, କାରଣ ସେ ଯାହା ଚାହୁଁନି ତା ବିଷୟରେ ହିଁ ଭାବୁଛି।
ବିପରୀତ ଭାବନା ବିପରୀତ ରେଜଲ୍ଟ ଦଉଛି।
ୟେସ୍, ଯାହା ଓଲଟା ଭାବିବ, ଯଦି ମଣିଷ ଓଲଟା ଭାବୁଛି ତାହେଲେ ଓଲଟା ରେଜଲ୍ଟ ହିଁ ପାଇବ। ସିଧା ଭାବିଲେ ସିଧା ହିଁ ପାଇବ। ଯେତେବେଳେ ଆମକୁ ଷ୍ଟ୍ରେଟ୍ ଭାବିବାର ଚଏସ୍ ଅଛି, ଆମେ ତାକୁ ଜଟିଳ ଭାବନା କାହିଁକି ରଖିବା, ଉଲ୍ଟା କାହିଁକି ଭାବିବା?
ଆଜ୍ଞା, ମୋର ଗୋଟେ କିନ୍ତୁ ଏଠି ସାର୍ କ୍ୱେଶ୍ଚିନ୍ ରହିଲା କି କିଛି ଦିନ ତଳେ ଏସିଆ କପ୍ ଗଲା, ପାକିସ୍ତାନ ଆଉ ଇଣ୍ଡିଆ ଥିଲା, ମ୍ୟାଚ୍ ଥିଲା।
ଫାଇନାଲ।
ଫାଇନାଲ ଥିଲା, ଇଣ୍ଡିଆ ଜିତିଲା ବି। ସେତେବେଳେ 20 ରନରେ ସେ ତିନିଟା ୱିକେଟ ଆମର ପଳେଇଥିଲା। ତ ମୋର ଏଠି ଏଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ଟା ପଚାରୁଛି କି ଆପଣ ଯୋଉ ଏବେ କହିଲେ କି ବ୍ରେକଅପ୍ ନ ହେଇଯାଉ ଗୋଟେ ନେଗେଟିଭ ସେଣ୍ଟେନ୍ସ, ମୋର ମୁଁ ପରୀକ୍ଷାରେ ପାସ୍ ଫେଲ୍ ନ ହେଇଯାଏ, ଏଇଟା ଗୋଟେ କ୍ୱେଶ୍ଚିନ୍। ତ ସେତେବେଳେ ଗୋଟେ ସିଚୁଏସନ ଆସିଥିଲା କି ଆମେ ଇଣ୍ଡିଆର 90% ଲୋକ ଭାବିଥିବେ କି ଇଣ୍ଡିଆ ହାରି ନଯାଉ, ଆଉ 10% ଲୋକ ଭାବିଥିବେ କି ଇଣ୍ଡିଆ ଜିତୁଛି। ତାହେଲେ ସେତେବେଳେ କାହିଁକି ସେଇ 90% ଲୋକଙ୍କର କାମଟା ମାନେ ଥଟ୍ଟା କଣ ପାଇଁ କାମ କଲାନି?
ମୁଁ ଆପଣଙ୍କୁ ଏଇଠି କହିବି କି ଇଣ୍ଡିଆ ଲୋକ ଯେତିକି ନିରାଶ ଥିଲେ, ତାଠାରୁ ପାକିସ୍ତାନ ଲୋକ ଆଉ ଅଧିକ ନିରାଶ ଥିଲେ। ମାନେ ପାକିସ୍ତାନର ମେ ବି 100ରୁ 98% ଲୋକ ଏଇଆ ଭାବୁଥାଇ ପାରନ୍ତି କି ପାକିସ୍ତାନ ବି ନ ହାରିଯାଉ। ତ ଯେତେବେଳକୁ ତାଙ୍କର ନକାରାତ୍ମକ ବିଶ୍ୱାସଟା ଭାରତର ନକାରାତ୍ମକ ବିଶ୍ୱାସ ଠାରୁ ଏତେ ମାତ୍ରାରେ ଅଧିକ ଥିଲା, ତେଣୁକରି ଏଇ ଚ୍ୟାଲେଞ୍ଜରେ ଇଣ୍ଡିଆ ୱିନ୍ କରିଗଲା। ଆଉ ମୁଁ ଏମିତି ବି କହିପାରିବି, ରିସେଣ୍ଟଲି କିଛି ଦିନ ତଳେ ଆପଣ ଜାଣିଥିବେ ଅପରେସନ ସିନ୍ଦୁର ହେଇଥିଲା, ତା ପୂର୍ବରୁ ପହଲଗାମରେ କଣ ହେଇଥିଲା ଆପଣ ଜାଣିଥିବେ। ତ ସେଇଥିରୁ ଆମର ଭାରତୀୟମାନଙ୍କ ମନରେ ଏମିତି ଗୋଟେ ବିଦ୍ୱେଷ ଗୋଟେ ଭାବ ଆସିଥିଲା ପାକିସ୍ତାନ ପ୍ରତି କି ତାଙ୍କ ମନରେ ଆସିଥିବ କି ଯାହା ବି ହେଇଯାଉ ପାକିସ୍ତାନକୁ ହରେଇକି ହିଁ ରହିବାର ଅଛି।
ଆମର ଜିତିବାର ଅଛି।
ତ ଗୋଟେ ଅପଟିମିଷ୍ଟିକ ବିଚାର ଆସିଗଲା କି ଜିତିବା ମାନେ ଜିତିବା, ବାଇ ହୁକ୍ ଅର୍ କ୍ରୁକ୍, 20ରେ ତିନିଟା ଯାଉ, 20ରେ ପାଞ୍ଚଟା ଯାଉ, ଯେମିତି ହେଲେ ବି ଜିତିବାକୁ ପଡିବ।
ମାନେ ସେଇ ଷ୍ଟ୍ରଙ୍ଗ ବିଲିଫଟା ଆମର କାମ କରିଛି।
ଏତେ ଲୋକଙ୍କର ଷ୍ଟ୍ରଙ୍ଗ ବିଲିଫ ଯେତେବେଳକୁ ଗୋଟେ ଜାଗାରେ ପଡୁଛି, ତାଙ୍କର ନକାରାତ୍ମକ ବିଲିଫ ହେବା ସହିତ ଆମର ଷ୍ଟ୍ରଙ୍ଗ ବିଲିଫ, ସେଇ ଟାଇମରେ ଇଣ୍ଡିଆ ଫେଭରରେ ସେଇ ଜିନିଷଟା କାମ କରିଗଲା। ଆଗରୁ ଗୋଟେ ସିଚୁଏସନ ଥିଲା, ଆପଣ ଜାଣିଥିବେ, 20 ବର୍ଷ 15 ବର୍ଷ ତଳେ ସଚିନ ଆଉଟ ହେଇଗଲା ପରେ ତାପରେ ସବୁ ୱିକେଟ ପଳଉଥିଲା, କେହି ଗୋଟେ ରହୁନଥିଲେ। କାହିଁକି ହଉଥିଲା? କାରଣ ସଚିନ ଉପରେ ଇଣ୍ଡିଆର 90% ଲୋକଙ୍କର ବିଶ୍ୱାସ ଟିକିଥିଲା କି ଇଏ ହିଁ କେବଳ ଖେଳିବ। ଆଉ କାହା ଉପରେ ବିଶ୍ୱାସ ହିଁ ନଥିଲା। ସେଇ ୱିକେଟ ପଳେଇଲା ମାନେ ଲୋକଙ୍କୁ ଲାଗୁଥିଲା ସରିଲା, ଆଉ ମ୍ୟାଚ୍ ଗଲା। ଏତେ ଲୋକଙ୍କର ନକାରାତ୍ମକ ବିଶ୍ୱାସ କଣ କରୁଥିଲା ନା ଇଣ୍ଡିଆ ଟିମକୁ ହରେଇ ଦଉଥିଲା। ତ ଏଇ ଜାଗାରେ ମଧ୍ୟ ଲ ଅଫ ଆଟ୍ରାକ୍ସନ କାମ କରୁଛି। ଆମେ ଯେମିତି ବିଶ୍ୱାସ କରୁଛନ୍ତି, ମାସରେ ଏତେ ଲୋକ ଯେତେବେଳକୁ ଗୋଟିଏ ପ୍ରକାରର ବିଶ୍ୱାସ ରଖୁଛନ୍ତି, ତାହା ମଧ୍ୟ ହାପେନିଂ ହଉଛି।
ସେଇ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ଦିନ ହିଁ ଆପଣ ତ ଜାଣିଥିବେ ଖେଳଟା ସୋନି ଲାଇଭରେ ଦଉଥିଲା। ତ ସେମାନେ ୱାନ୍ ମନ୍ଥ ପୂର୍ବରୁ ଗୋଟେ ଗୋଟେ କାର୍ଡ ଦେଇଥିଲେ ସବୁ ପ୍ଲେୟର୍ସକୁ। ସେଠି ଲେଖିଥିଲେ କି, ମାନେ ସେମାନେ କହିଥିଲେ କି ଆପଣଙ୍କର ଯାହା ବି ୱିଶ୍ ଅଛି, ମାନେ ମାନିଫେଷ୍ଟେସନ, ସେ କାର୍ଡରେ ଲେଖିବା ପାଇଁ। ତ ସେଇ କାର୍ଡରେ ରିଙ୍କୁ ସିଂ ଲେଖିଥିଲେ କି ୱିନ୍ ରନ୍। ଜାଣିପାରୁଛନ୍ତି ତ, ମାନେ ଲ ଅଫ ଆଟ୍ରାକ୍ସନ କେମିତି କାମ କରୁଛି?
ଟୋଟାଲ ଟୁର୍ଣ୍ଣାମେଣ୍ଟରେ ସେ ଗୋଟେ ହିଁ ମ୍ୟାଚ୍ ଖେଳିଥିଲେ।
ଆଉ ଗୋଟିଏ ରନ୍।
ଆଉ ଗୋଟିଏ ବଲ୍ ହିଁ ଖେଳିଛନ୍ତି ଆଉ ସେଇଟା ବି ସେଇ ୱିନ୍ ରନ୍।
ପୁଣି ସେଟା ହଉଛି ୱିନ୍ ରନ୍। ମାନେ ଲାଷ୍ଟ ବଲ୍ ଗୋଟିଏ ବଲ୍ ଖେଳିଛନ୍ତି। ମାନେ ଲ ଅଫ ଆଟ୍ରାକ୍ସନ କେମିତି କାମ କରୁଛି।
इस एशिया कप में अगर आप खुद के परफॉर्मेंस के लिए कुछ मैनिफेस्ट करना चाहेंगे तो वो क्या है?
हाँ, बस मैं यही चाहता हूँ कि मेरे बैट से विनिंग रन निकले वो फाइनल में।
ବହୁତ ବହୁତ ଚମତ୍କାରୀ ୱେରେ କାମ କରେ।
ହଁ, ଆଉ ତିଲକ ବର୍ମାଙ୍କ କଥା କହୁଛି, ଯାହା ପାଇଁ ଆମର ଇଣ୍ଡିଆ ଟିମ୍ ସେଦିନ ଜିତିଲା। ସିଏ ତାଙ୍କ କାର୍ଡରେ ଲେଖିଥିଲେ କି ଫାଇନାଲ ମ୍ୟାଚ୍ ଦିନ ମୁଁ ଗୋଟେ ସାଟିସ୍ଫାକ୍ଟୋରୀ ରନ୍ କରିକି ଇଣ୍ଡିଆ ଟିମ୍କୁ ଜିତଉଛି। ଆଉ ମାନେ ଆପଣ ବିଲିଭ କରିପାରିବେନି, ସେଇଦିନ ସିଏ ହିଁ ଜିତେଇ ଦେଲେ ଇଣ୍ଡିଆ ଟିମ୍କୁ। ମାନେ କୋଉ ଭଳିଆ ୱେରେ ଲ ଅଫ ଆଟ୍ରାକ୍ସନ କାମ କରୁଛି।
ଯେତେ ପଜିଟିଭ ବିଲିଭର ସହିତ ଜଣେ ଜିନିଷଟେ ଲେଖୁଛି, ସେତେ ଶୀଘ୍ର ତା ପାଖକୁ ସେଇ ଜିନିଷଟା ଆସିବ।
ସେ ଯୋଉ ଆପଣ କହୁଥିଲେ ଯୋଉ ତୀବ୍ର ବିଚାର, ମାନେ ସେଇଟା ସେମାନଙ୍କ ମନରେ ଏତେ ତୀବ୍ର ବିଚାର ଥିଲେ କି ସେମାନେ ସେଇ କାମଟାକୁ ସେଇ ଦିନ ହିଁ କରିପାରିଲେ।
କରିଦେଲେ ଆଉ ସେଇ ଡେଟରେ, ସେଇ ସମୟରେ ହିଁ କରିଦେଲେ। ଏହା ବି ଲ ଅଫ ଆଟ୍ରାକ୍ସନ ସହିତ ହିଁ ବହୁତ ବଡ ବହୁତ ବଡ ଏକ୍ସାମ୍ପଲ।
ମାନେ କେତେ ବଡ ଏକ୍ସାମ୍ପଲ ଆମ ମାନଙ୍କ ପାଇଁ ଲ ଅଫ ଆଟ୍ରାକ୍ସନ।
ତାପରେ ଲ ଅଫ ଆଟ୍ରାକ୍ସନ କୁ ପ୍ରଥମେ କଣ ନା ସମସ୍ତେ ଗୋଟେ ବହୁତ ସଂକୀର୍ଣ୍ଣ ନଜରରେ ଦେଖୁଥିଲେ କି ଏଇଟା ଗୋଟେ ବହୁତ ଛୋଟ ବିଚାରଧାରା, ଗୋଟେ ଛୋଟ ଲୋକ କି ଛୋଟ ସାଧାରଣ ଜିନିଷ, ଏଇଟା ବହୁତ, ଏଥିରେ କିଛି କୃତ୍ରିମତା ଅଛି ଲୋକଙ୍କୁ ଲାଗୁଥିଲା। ଏବେ ମାସ୍ ସ୍କେଲ, ଇଣ୍ଟରନ୍ୟାସନାଲ ସ୍କେଲରେ ସମସ୍ତେ ବିଲିଭ କରିବା ଆରମ୍ଭ କଲେଣି। ଆସ୍ତେ ଆସ୍ତେ ଏହାର ପ୍ରଚାର ପ୍ରସାର ବଢୁଛି।
ଆମର ବିଶ୍ୱାସ କରିବାର ଗୋଟେ ଏକ୍ସାମ୍ପଲ ବି ତ ଏଇଟା ଆମେ ନେଇପାରିବା ନା? କାହିଁକି ଆମେ ଲ ଅଫ ଆଟ୍ରାକ୍ସନ କୁ ବିଶ୍ୱାସ କରିବାନି?
ସେମାନେ ଆମ ମାନଙ୍କ ପାଇଁ ହଉଛି ରୋଲ ମଡେଲ। ସେମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ। ଯଦି ସେମାନେ କୌଣସି ଗୋଟେ ପ୍ରାକ୍ଟିସ ଫଲୋ କରୁଛନ୍ତି ଆଣ୍ଡ ରେଜଲ୍ଟ ଦଉଛି, ତ ଏଇଠି ବହୁତ ଅବିଶ୍ୱାସୀ ଲୋକଙ୍କ ପାଇଁ ବି ଏଇଠି କ୍ୱେଶ୍ଚିନ୍ ହଉଛି କି ତମେ ଅବିଶ୍ୱାସ କରିବାର କଣ କାରଣ ଅଛି? ତମେ ବି ଦେଖୁଛ ତମ ସାମ୍ନାରେ।
ଅଭିଷେକ ଶର୍ମାଙ୍କର ବି ଗୋଟେ ମୁଁ ଦେଖିଥିଲି ଗୋଟେ ଇଣ୍ଟରଭ୍ୟୁରେ, ସେ ବି କହୁଥିଲେ ଲ ଅଫ ଆଟ୍ରାକ୍ସନ।
ଅଭିଷେକ ଶର୍ମାଙ୍କ ଇଣ୍ଟରଭ୍ୟୁଟା ମୁଁ ବି ଦେଖିଥିଲି। ସେ କହୁଥିଲେ କି ମୁଁ ଲେଖୁଥିଲି, ଏମିତି ସେଣ୍ଟେନ୍ସ ସବୁ ଲେଖୁଥିଲି ଆଉ ତାହା ମୋର ହ୍ୟାପେନିଂ ହେଇଗଲା।
पाजी, मैं ना लिखना शुरू किया था, मुझे शिखर पाजी ने बताया था कि मैनिफेस्टेशन बहुत जरूरी है।
ମାନେ
ମୋ ଲାଇଫରେ ତାହା ଘଟିଲା।
ତାହେଲେ ଆମେ କାହିଁକି ସାଧାରଣ ଲୋକ ଲ ଅଫ ଆଟ୍ରାକ୍ସନ
ସାଧାରଣ ଲୋକ ଲ ଅଫ ଆଟ୍ରାକ୍ସନକୁ ବିଶ୍ୱାସ ନିହାତି କରିବା ଦରକାର। କାରଣ ତାଙ୍କ ପାଖରେ ତ ବହୁତ କିଛି ଅଛି। ଦେଖନ୍ତୁ, କ୍ୟାରିୟର ଅଛି, ଷ୍ଟାରଡମ ଅଛି। କିଛି ନହେଲେ ସେମାନେ ଆଉ କିଛି ଦିନ ଗଲା ପରେ ସେମାନେ ବ୍ରାଣ୍ଡ ଆମ୍ବାସଡର ହେଇକି ସେମାନେ ପଇସା କମେଇଦେବେ। ଗୋଟେ ସାଧାରଣ ଲୋକ ପାଖରେ କଣ ଅଛି? କିଛି ନାହିଁ। ତାପରେ ବି ଯଦି ଭାବନାଟା ବି ନେଗେଟିଭ ରହିଲା, ତାହେଲେ ତାର ରହିଲା କଣ?
ସେଥିପାଇଁ ଆପଣ କହୁନଥିଲେ କି ସବୁ ବର୍ଗର ଲୋକଙ୍କ ପାଇଁ ଲ ଅଫ ଆଟ୍ରାକ୍ସନ ସେମ୍ କାମ କରେ।
ସେମ୍ କାମ।
ତ ଯଦି ସମସ୍ତଙ୍କ ଏତେ ବଡ, ମାନେ ଗୋଟେ ଆମ ପାଖରେ ଏତେ ବଡ ପଜିଟିଭିଟି, ଏତେ ବଡ ବ୍ଲେସିଂ ଅଛି, ତାକୁ ଆମେ କାହିଁକି ୟୁଜ ନ କରିବା?
ୟୁଜ କାହିଁ ନ କରିବା? ଯଦି ଆମେ ଜାଣୁଛନ୍ତି, ଯଦି ଭିଡିଓରେ ଦେଖୁଛନ୍ତି, ଆଉ ଯଦି ଲଳିତ ତ୍ରିପାଠୀ ଭଳି ଲୋକ ଦିନ ରାତି ଯଦି ରଟୁଛି, ଆପ୍ଲାଏ କର, ସକ୍ସେସ ହବ, ଏଇଟା ଏଇ ଟେକ୍ନିକ ଆପ୍ଲାଏ କର, ସକ୍ସେସ ହବ, ଆପ୍ଲାଏ କରିବାରେ କଣ ଅଛି? ଟିକେ ବିଶ୍ୱାସ ଦେଖେଇବାରେ କଣ ଅଛି ଅସୁବିଧା? ଏଇଠି ମୋର କାଲିର ଗୋଟେ ରିଲ୍ କଥା ମନେ ପଡିଲା। ମୁଁ କଣ ଦେଖିଲି ନା, ରିଲରେ ଥିଲା ଗୋଟେ ଲୋକ ହଉଛି କଣ ନା ବଡ ବଡ କାର ଦେଖୁଛି କି ମର୍ସିଡିଜ ଆସୁଛି 2 କୋଟି ଟଙ୍କା। ସେ ପୁଣି ନେକ୍ସଟ ରିଲ୍ କୁ ଦେଖୁଛି କି ରେଞ୍ଜ ରୋଭର 4 କୋଟି ଟଙ୍କା। ଏଣ୍ଡ ତାର ଫୋନ ପେ ବାଲାନ୍ସ ଦେଖାଉଛି କି ସେଥିରେ ଅଛି କେତେ ନା 5000 ଟଙ୍କା। ଠିକ ଅଛି। ତ ସେ ସେଇ ରିଲରେ ଦେଖାଉଛି କି ମୋ ପାଖରେ 5000 ଥାଇକି ମୁଁ କୋଉ ଭଳିଆ ଜିନିଷ ଦେଖୁଛି। ଏବଂ ସେଇଠି ହଜାର ହଜାର ଲୋକ କଣ କମେଣ୍ଟ କରୁଛନ୍ତି ନା, ସେମ୍ ସିଚୁଏସନ ଭାଇ, ମୋର ତ ଆକାଉଣ୍ଟରେ 500 ବି ନାହିଁ। ସେ କିଏ କହୁଛି ମୋର ତ ଆକାଉଣ୍ଟରେ 200 ବି ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ସେଇଠି ମୁଁ ଗୋଟେ କମେଣ୍ଟ ଦେଖିଲି, ସିଏ ହଉଛି ଲେଖିଛି କି 5 ବର୍ଷ ତଳେ ମୁଁ ବି ତୋ ଭଳି ଆକାଉଣ୍ଟରେ ମାତ୍ର 500 କି 1000 ଟଙ୍କା ଥାଇକି ଏଇଭଳିଆ ମୁଁ କାର ଦେଖିବା ଆରମ୍ଭ କରିଥିଲି ଏବଂ ଆଜି ମୋ ପାଖରେ ରେଞ୍ଜ ରୋଭର ଅଛି। ଏବଂ ଆପଣ ବିଲିଭ କରିବେନି, ମେ ବି କିଏ ଫେକ୍ ରେ ଲେଖିଥାଇପାରେ, ମୁଁ ଯେତେବେଳେ ତା ପ୍ରୋଫାଇଲକୁ ବି ଗଲି, ତା ପ୍ରୋଫାଇଲ ପିକ୍ ରେ ସେ ହ୍ୱାଇଟ କଲର ଗୋଟେ ରେଞ୍ଜ ରୋଭର ସହିତ ନିଜର ଫଟୋ ଦେଇଛି।
ଆମେଜିଂ।
ଅମେଜିଂ। କିନ୍ତୁ ରହିଲା ବିଶ୍ୱାସର କଥା କି ଯିଏ ବିଶ୍ୱାସ କରିବ ତାକୁ ମିଳିବ। ନୋ ମ୍ୟାଟର ଆପଣ କୋଉ ସିଚୁଏସନରେ ଏବେ ଅଛନ୍ତି, ଆପଣ କୋଉ ସିଚୁଏସନକୁ ଯିବାକୁ ଚାହୁଁଛନ୍ତି, ଆପଣ କୋଉ ସିଚୁଏସନରେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ସେଇ ଜିନିଷଟା ମ୍ୟାଟର କରେ।
ଯିବାକୁ ଚାହୁଁଛନ୍ତି, ଯେମିତି ବୁଣିବେ ସେମିତି କାଟିବେ। ଆପଣଙ୍କ ବିଚାର ଏକ ମଞ୍ଜି ଅଟେ, ଆପଣଙ୍କ ଜୀବନ ଗୋଟେ ଫସଲ ଅଟେ। ଏହାକୁ ଆପଣ କେମିତି ଏକ୍ସପ୍ଲେନ କରିବେ?
ବେସିକାଲି ଆମେ ବିଚାର ରୂପୀ ମଞ୍ଜି ଯଦି ଆମେ ଲଗଉଛନ୍ତି, ତେବେ ଫସଲ ରୂପୀ ଜୀବନ ଆମର ହଉଛି ଆକର୍ଷିତ ହୋଇ ଆସୁଛି। ତା ପଛରେ ଲଜିକ ହଉଛି କଣ? ଆପଣ ଯଦି ପ୍ରତ୍ୟେକ କଥାରେ ଅଭିଯୋଗ କରୁଛନ୍ତି, ଜୀବନ ଆପଣଙ୍କ ପାଇଁ ସେଇଭଳି ପରିସ୍ଥିତି ବାଢିଦବ ଯୋଉ ପରିସ୍ଥିତିରେ ଆପଣ ଅଭିଯୋଗ ହିଁ କରିବେ। ସପୋଜ ମତେ ମୋର ହଉଛି ମା ହଉଛି ସକାଳେ ଖାଇବା ବାଢିଦେଲେ ବ୍ରେକଫାଷ୍ଟ, ମୁଁ ଖାଇଲି, ମୁଁ କହିଲି, "ଏ, କଣ ହେଇଛି ଏଟା, ବେକାର ଲାଗୁଛି।" ସେ ଦିନ ସାରା ମତେ ଭଲ ଖାଇବା ମିଳିବନି ଏବଂ ମତେ ପ୍ରତ୍ୟେକ ପ୍ରତ୍ୟେକ ଥର ଖାଇବା ଉପରେ ଅଭିଯୋଗ ହିଁ ରହିବ, କାରଣ ମୁଁ ସେଇଟା ନିଜେ ହିଁ କ୍ରିଏଟ କରିଛି। ସପୋଜ ମୁଁ ଘରୁ ବାହାରିଲି, ବାହାରିଲା ବେଳକୁ ମୋର ଲେଟ୍ ହେଇଯାଇଛି। ମୋ ମନରେ ଆସୁଛି କି ମୁଁ ଆଜି ଜଲ୍ଦି କେମିତି ପହଞ୍ଚିବି, ମୁଁ ଲେଟ୍ ନ ହେଇଯାଏ, ହେଲା, ଟ୍ରାଫିକ ଭଗବାନ କରନ୍ତୁ ଜାମ୍ ନ ହେଇଯାଉ। ଏବଂ ଗଲାବେଳକୁ ଟ୍ରାଫିକ ଜାମ୍ ହେଲା। ମୁଁ କହୁଛି ଭଗବାନ କରନ୍ତୁ ମୁଁ କେମିତି ଆଜି ଲେଟ୍ରେ ନ ପହଞ୍ଚେ, ମୋର ଟାୟାର ପଙ୍କଚର ହେଇଯିବ।
ପୁଣି ମୁଁ କହୁଛି କି କେମିତି ଲେଟ୍ ନ ହଉ, ଆଉ ଗୋଟେ କିଛି ଅଘଟଣ ହେବ, ଏମିତି ହେଇକି ସେଇ ଦିନ ହିଁ ଲେଟ୍ ହବ ଯୋଉ ଦିନ ମୁଁ କହୁଥିବି କି ଲେଟ୍ ନ ହେଇଯାଉ। ତ ବେସିକାଲି ଏଇଟା ହଉଛି କଣ ନା, ଆମେ ଯୋଉ ଭଳିଆ ନକାରାତ୍ମକ ବିଚାର ଆମ ମନ ଭିତରେ ବୁଣୁଛନ୍ତି, ଆମେ ସେଇଭଳି ଫସଲ ହିଁ କାଟୁଛନ୍ତି, ମାନେ ଆମେ ସେଇଭଳିଆ ରେଜଲ୍ଟ ହିଁ ପାଉଛନ୍ତି। ତେଣୁକରି ଏଇଠି ଏଇଆ ଭାବିବା କଥା କି ଆମକୁ ଭାବିବାର ଅଛି ତ ପଜିଟିଭ ହିଁ ଭାବିବାର ଅଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଲୋକ ତାର ୱାଇଫକୁ ହଉଛି କଣ କଲା ନା, ସକାଳୁ ହଉଛି ବିନା କାରଣରେ ଗୋଟେ ଚାପୁଡ଼ ବସେଇଦେଲା। ତା ୱାଇଫ ହଉଛି ଡ୍ୟୁଟିକୁ ଗଲା। ତ ଡ୍ୟୁଟିରେ ସେ ଯେହେତୁ ରାଗିକି ଯାଇଛି, ତାର ଯିଏ ଜୁନିୟର ଷ୍ଟାଫ ଥିଲା, ବିନା କାରଣରେ ତାକୁ ହଉଛି ଗାଳି ଦେଇଦେଲା। ତ ତା ଜୁନିୟର ଷ୍ଟାଫ ଯେତେବେଳକୁ ତା ମନ ଖରାପ ହେଇଗଲା, ତ ସିଏ ହଉଛି କଣ କଲା ନା, ଯେତେବେଳେ ଅଫିସରୁ ବାହାରୁଥିଲା, ତାକୁ ଯେତେବେଳକୁ ସିକ୍ୟୁରିଟି ଗାର୍ଡ ସାଲ୍ୟୁଟ ମାରୁଥିଲା, ତାକୁ ସିଏ ହଉଛି କହିଲା, "ହେସ୍ ପଳା, ଇରିଟେଟ୍ କରୁଛୁ।" ଅନ୍ୟ ଦିନ ଦେଖିକି ହସେ, ସେଦିନ ତାକୁ ହଉଛି ସିଏ ଗାଳି ଦେଲା। ସିକ୍ୟୁରିଟି ଗାର୍ଡର ମୁଡ ଅଫ୍ ହେଇଗଲା। ସିଏ ଯେତେବେଳକୁ ଘରକୁ ଗଲା, ସେ ତ ଆଉ ଅଫିସରେ କାହାକୁ କିଛି କହିପାରିବନି।
ନା।
ଘରକୁ ଯେତେବେଳକୁ ଗଲା, ପୁଅର ହଉଛି ପ୍ରୋଗ୍ରେସ ରିପୋର୍ଟ ଆସିଛି, ଯୋଉଠି କି ପୁଅର ମାର୍କ କମ ଅଛି। ଇଏ କଣ କଲା ନା, ଦିଟା ବସେଇଦେଲା ଚାପୁଡ଼ ତା ପୁଅକୁ। ଠିକ ଅଛି। ସେ ଛୁଆ ଆଉ କଣ କରିବ? ସେ ତ ଆଉ କିଛି କୁଆଡେ ପାଇଲାନି। ସିଏ ପୁଣି ତାର କୋଉଠି ଗୋଟେ ବାହାର କରିବ। ତ ସିଏ କଣ କଲା ନା, ତା ସାନ ଭାଇକୁ ଯାଇକି ଦୁମ ଦୁମ ଦିଟା ବିଧା ବସେଇଦେଲା। ଠିକ ଅଛି। ଆଉ ସବୁଠୁ ସାନ ଯିଏ, ତା ପାଖରେ ଆଉ କଣ ଚଏସ୍ ରହିଲା? ତ ଆଉ କିଏ ମଣିଷ ହିଁ ପାଇଲାନି। ସେ କଣ କଲା ନା, ତାଙ୍କ ଘରେ ଯୋଉ କୁକୁର ଥିଲା, ତାକୁ ଯାଇକି ସିଧା ଗୋଟେ ଗୋଇଠା ପକେଇଲା ଏବଂ ସେଇ କୁକୁର କାଉଁ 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 ହେଇକି କଣ କଲା ନା, ଘର ବାହାରେ ଚାଲିକି ଯାଉଥିବା ଗୋଟେ ଲୋକକୁ କାମୁଡି ଦେଲା। ଏବଂ ସେଇ ଲୋକ କିଏ ଜାଣିଛନ୍ତି? ସେଇ ଲୋକ ହଉଛି ସେଇ ଲୋକ ଯିଏ ହଉଛି ତା ସ୍ତ୍ରୀକୁ ଚାପୁଡ଼ା ମାରିଥିଲା। ତେଣୁକରି ଯାହା ଆପଣଙ୍କର ମନରେ ଅଭିଯୋଗ ଅଛି, ଆପଣ ଯଦି ତାହାକୁ ପ୍ରକାଶ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ପ୍ରକାଶ କରୁଛନ୍ତି, ଦେନ୍ ରେଜଲ୍ଟ କଣ ହବ ନା, ପୁଣି ଏଗେନ୍ ଏମିତି ଗୋଟେ ସିଚୁଏସନ କ୍ରିଏଟ ହେଇଯିବ ଆପଣଙ୍କ ଜୀବନରେ, ପୁଣି ଆପଣଙ୍କୁ ଅଭିଯୋଗ ହିଁ ରହିବ। ତେଣୁକରି ସବୁବେଳେ ଭାବିବାର ଅଛି ପଜିଟିଭ। ଯଦି ଆପଣ କାହାର ଦୁଃଖ କାହାଣୀ ସବୁଦିନ ଶୁଣୁଛନ୍ତି, ଏଠି ଖାସ କରିକି ଆମର ଇଣ୍ଡିଆର ଲେଡି ମାନଙ୍କୁ କହିବି, ଯାହାର ପଡିଶା ଘର ସହିତ ଚର୍ଚ୍ଚା ଚାଲେ। ପଡିଶା ଘରେ ଆଣ୍ଟି ଥାଆନ୍ତି, ଚର୍ଚ୍ଚା ହୁଏ, ୟା ନାଁରେ ଦିଟା, ତା ନାଁରେ ଦିଟା। ତ ଯଦି ଆପଣ କାହାର ଦୁଃଖ କାହାଣୀ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ତେବେ ଆପଣଙ୍କ ଜୀବନକୁ ଆପଣ ସେଇଭଳି ଦୁଃଖ ଆକର୍ଷିତ କରୁଛନ୍ତି, ଯୋଉ କାହାଣୀ ଆପଣ ଯାଇକି ଭବିଷ୍ୟତରେ ଶୁଣେଇବାକୁ ଯାଉଛନ୍ତି। ତେଣୁକରି ମୁଁ ଏଠି କହିବାକୁ ଏଇଆ ଚାହୁଁଛି କି କାହାରି ଦୁଃଖ କାହାଣୀ ଶୁଣିବାର ନାହିଁ, ତାର ନେଗେଟିଭ ଏନର୍ଜି ଆଣିବାର ନାହିଁ, କି ଆପଣ ସେତିକି ନେଗେଟିଭ ହେବାର ନାହିଁ କି ଆପଣଙ୍କର ପୁଣି ଦୁଃଖ କାହାଣୀ ଆପଣଙ୍କୁ ଆଉ କାହାକୁ ଶୁଣେଇବାକୁ ପଡେ।